ଜିଲ୍ଲା ସ୍ତରୀୟ ସରପଞ୍ଚ ସଂଘ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ସ୍ତରୀୟ ସରପଞ୍ଚ ସଂଘ ପ୍ରସ୍ତୁତି ବୈଠକ ବାଲେଶ୍ଵର PWD IB କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚମାନଙ୍କ କ୍ଷମତା ଗୌଣ କରାଯାଇଥିବା ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହୁଥିବା ବେଳେ ସରପଞ୍ଚ ସିଧାସଳଖ ସେହି ସମସ୍ୟା ଦୂର କରିପାରୁନାହିଁ। ଏହାଦ୍ୱାରା ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଲୋକଙ୍କ ବିଶ୍ୱାସଭାଜନ ହୋଇପାରୁନାହାନ୍ତି। ସରପଞ୍ଚ ଚାହୁଁଥିଲେ ବି କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ଏହା କି ପ୍ରକାର ବ୍ୟବସ୍ଥା ବୋଲି ପ୍ରଶ୍ନ ଉଠାଇଛନ୍ତି। ସରପଞ୍ଚଙ୍କୁ ପିଅନଠାରୁ ମଧ୍ୟ ଦରମା କମ୍ ମିଳୁଛି। ଏପରି ହତାଦର କାହିଁକି ବୋଲି ସରପଞ୍ଚ ସଂଘ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ବୈଠକରେ ସଭାପତି ଅଜୟ ମହାନ୍ତି, କମଲ କୁମାର ସାହୁ, ବିଷ୍ଣୁପଦ ପାତ୍ର, ବନିତା ଭୂୟାଁ, ରବିନାରାୟଣ ପ୍ରଧାନ, କାର୍ତ୍ତିକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଅଜୟ ମହାନ୍ତି, ସରପଞ୍ଚ ବରଡ଼ିଆ, ଜଳେଶ୍ୱର ବ୍ଲକ, ଆମର ସରପଞ୍ଚ ସଂଘର ଜିଲ୍ଲା ସଭାପତି। ଆମେ ଯେଉଁ ସରପଞ୍ଚ ସଂଘ ଆଜି ଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ସରପଞ୍ଚମାନଙ୍କ ଆଜି ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି। ଯେମିତି ଧରନ୍ତୁ ଗ୍ରାମସଭା, ପଲ୍ଲୀସଭା, ଜଣେ ଗରିବ ଲୋକକୁ ଆମେ ଗୋଟେ ଘର ଦେଇପାରୁନୁ, କିନ୍ତୁ ଆମେ ସେଇର ଅଂଶ ଲୋକେ ଆସିକି ଘର କଥା କହିଲେ ଆମେ ଦେଇପାରୁନୁ, ଯେଉଁଟାକି ଆମର କେନ୍ଦ୍ର ରାଜ୍ୟ ସେ ଅନଲାଇନ୍ର ଚାଲିଛି। ଭତ୍ତା ବି ଦେବାର କ୍ଷମତା ଜଣେ ସରପଞ୍ଚର ନାହିଁ। ଯିଏ ଆସିକି ପହଞ୍ଚିଲା, ଆମେ ସ୍ୱତନ୍ତ୍ର ଭାବରେ ଯେମିତି MLA ତାଙ୍କର ସେମାନେ ହାରିଗଲା ପରେ ବି ତାଙ୍କର ପେନସନ୍ କରିନେଇଛନ୍ତି, କିନ୍ତୁ ଜଣେ ସରପଞ୍ଚ ସିଏ 5 ବର୍ଷ, ମୁଁ ଧର 4 ଥର ସରପଞ୍ଚ, ଥରେ ସଦସ୍ୟ, ଆମେ 5 ବର୍ଷ ଗଲା ପରେ ଆମ ସ୍ୱାଭିମାନ କ'ଣ କିମ୍ବା ଆମର ଇଏ କ'ଣ ଯେ ଆମେ ସରପଞ୍ଚ ଥିଲୁ, ଯେ ସରକାର ଆମ ପାଇଁ କ'ଣ? ଆମେ ତାପରେ କିଛି ସରପଞ୍ଚ କାର୍ଯ୍ୟକାଳ ଗଲା ପରେ ମଜୁରୀ ଲାଗୁଛନ୍ତି। ଯେ ସରପଞ୍ଚରୁ ଗଲା ପରେ ଆପାତତଃ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟେ ଚିହ୍ନଟ ରହୁ।
ଗୋଟେ ଶୁଣିବାକୁ ପାଇଲୁ ଯେ ଆମ ରାଜ୍ୟସ୍ତରୀୟ ସଂଘ ହୋଇଛି ଏବଂ ସେଇ ସଂଘ ଅନୁସାରେ ଆମେ ଗୋଟେ ବାଲେଶ୍ୱର ଜିଲ୍ଲାର ସଂଘ କରିଛୁ। ସେଇ ସଂଘ ମାଧ୍ୟମରେ ଆମେ 15 ଦଫା ଦାବି ଉପସ୍ଥାପନ କରିଛୁ। ଆଉ ଦାବି ଉପସ୍ଥାପନ କରି ଆମେ ଜିଲ୍ଲାପାଳଙ୍କୁ ପ୍ରଥମ ଦେବୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଯଦି ସେ ନ ବୁଝିବେ, ତାହେଲେ ଆମେ ବିଧାନସଭା ଘେରାଉ କରିବା ପାଇଁ ସଂଘ ତରଫରୁ ଆମେ ଆହ୍ୱାନ ଦେବୁ।
ଆଜି ଯେଉଁ ସଂଘ ଯେ କଲେ, କାହିଁକି ସରପଞ୍ଚ ମାନେ ସଂଘ କରିବା ଦରକାର କ'ଣ ଆବଶ୍ୟକତା?
ଆଜିକା ଦିନରେ ସରପଞ୍ଚ ବହୁତ ଅବହେଳିତ ଅଛନ୍ତି। କାରଣ ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ସଚିବାଳୟ ଜଗୁଛି, ଆପଣମାନେ ଗ୍ରାମର ମୁଖ୍ୟମନ୍ତ୍ରୀ ଗ୍ରାମ ଜଗନ୍ତୁ। ସେଇ ଅନୁସାରେ ଆମେ ବର୍ତ୍ତମାନ କୌଣସି ସେତିକି ସୁବିଧା ପାଇପାରୁନାହୁଁ। ଦେଖନ୍ତୁ, ଆମେ ବହୁତ ପ୍ରତିଶ୍ରୁତି ଲୋକ ନେଇ ଆମ ପାଖକୁ ଆସୁଛନ୍ତି, କିନ୍ତୁ ଆମେ ସେତିକି ପ୍ରତିଶ୍ରୁତି ତାଙ୍କୁ ଦେଇପାରୁନୁ। କାରଣ ହେଉଛି ଆମ ପାଖରେ ସେତିକି କ୍ଷମତା ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଯେ ଏଇଟା ପଞ୍ଚାୟତ ଗଲା, କିନ୍ତୁ ତା ବଦଳରେ କିଛି ଆଇନ କରିଛି, ସେଇ ଆଇନ ମୁତାବକ ଆମେ ପଇସା ଖର୍ଚ୍ଚ କଲେ ଆମେ ପାଉନାହୁଁ। ଦେଖନ୍ତୁ, ପାଣି ପାଇଁ ଆମର ସରକାର ବର୍ତ୍ତମାନ ଆଗେ ରଖିବା ପାଇଁ କହିଛନ୍ତି। ପାଣି ପାଇଁ SFCSରୁ ପାଣି ପାଇଁ ଆମେ ରଖିବୁ। ଯଦି ପାଣି ପାଇଁ ରଖିବୁ, ଆମର ଗୋଟେ ବଡ଼ ପଞ୍ଚାୟତ, ଆମର 7ଟା ବର୍ତ୍ତମାନ ଡିପିଏଲ୍ ଅଛି। ତେଣୁ ସେଇ ଅନୁସାରେ ଆମେ 60 ଟଙ୍କା ନେବୁ ଲୋକଙ୍କ ପାଖରୁ। ସେଇ ତା ମଧ୍ୟ କହିଛନ୍ତି ଆମେ କାଟିପାରିବୁ ନାହିଁ।
ବନିତା ଭୂୟାଁ, ନଗର ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା କ'ଣ କାର୍ଯ୍ୟକ୍ରମ?
ଆଜି ଆମର ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟର ସରପଞ୍ଚ ମାନେ ଏକତ୍ରିତ ହୋଇଛନ୍ତି। ଏହାଦ୍ୱାରା ଆମର ଗୋଟେ ସଂଘ ଆଜି ସୃଷ୍ଟି ହେଇଛି, ଯାହାକି ଆମର ନିଜସ୍ୱ ଦାବି ସବୁ ସରପଞ୍ଚମାନଙ୍କର ମୌଳିକ ଅଧିକାର କୌଣସି ରଖୁନାହାନ୍ତି, ସରକାର ଆମ ହାତରୁ କାଢ଼ି ନେଉଛନ୍ତି। ସେଇଥିପାଇଁ ଆମେ ଗୋଟେ ମହାସଂଘ ଆଜି ଆରମ୍ଭ କରୁଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଏହା ଆମର ମାନେ ପୂର୍ବକୁ ଆମର ବହୁତ ମହାସଂଘ ପରିଣତ ହେବ। ଏହାଦ୍ୱାରା ଆମେ ବିଧାନସଭା ଅଚଳ କରିବୁ।
ଆମେ ତ ଜାଣିଛୁ ପଞ୍ଚାୟତର ସ୍ୱତନ୍ତ୍ର ଗୋଟେ ଅଧିକାର ଅଛି, ପଞ୍ଚାୟତ ମାନେ ସେ ପଞ୍ଚାୟତ ଲିଡର ସରପଞ୍ଚ। ତାପରେ ବି ଆପଣଙ୍କର କ'ଣ ଏମିତି କ୍ଷତି ହେଉଛି, ଆପଣଙ୍କୁ ସଂଗଠନ କରିବାକୁ ପଡ଼ିଲା?
ଇଏ ନାଁକୁ ମାତ୍ର ସରକାରଙ୍କର, ଇଏ ନାଁକୁ ମାତ୍ର ସରପଞ୍ଚମାନଙ୍କୁ ସବୁ ଅଧିକାର ଦିଆହେଇଛି, କିନ୍ତୁ କାର୍ଯ୍ୟକାରୀ କୌଣସି ହେଉନାହିଁ। ଗୋଟେ ଆମର ଆବାସ ଯୋଜନା ହଉ କିମ୍ବା ଗୋଟେ ଭତ୍ତା ହଉ, ସେଥିରେ କୌଣସି ସରପଞ୍ଚର ଭୂମିକା ରହୁନାହିଁ। ଭୂମିକା ଖାଲି ସରପଞ୍ଚର ରହୁଛି ଯେଉଁ ଆଧାର କାର୍ଡ଼ କରେକ୍ସନ ପାଇଁ ଗୋଟେ ସରପଞ୍ଚର ଷ୍ଟାମ୍ପ ଲାଗୁଛି, ସେଥିରେ ହିଁ ଆମେ ସୀମିତ। ବାତ୍ୟା ହଉ କିମ୍ବା ଯେଉଁ ଗୋଟେ ଆମେ ବନ୍ୟା ହଉ, ସେତେବେଳେ ରାତି 2ଟା ପର୍ଯ୍ୟନ୍ତ ଆମେ ଫିଲ୍ଡରେ କାମ କରୁଛୁ। ମାନେ ଡାଇରେକ୍ଟ ଯେଉଁ କାମ ଗୁଡ଼ା, ଯେଉଁ କଥା ଗୁଡ଼ା, ଆମକୁ ଯୋଜନା ଗୁଡ଼ା ସବୁ ଦେଇ ଦିଆହେଉଛି ପଞ୍ଚାୟତକୁ, ଯେ ପଞ୍ଚାୟତକୁ ଡାଇରେକ୍ଟ ପଇସା ଦିଆହେଉଛି, ଡାଇରେକ୍ଟ ଫଣ୍ଡସ୍ ଦିଆହେଉଛି ସେମାନଙ୍କୁ କାମ କରିବା ପାଇଁ ତାଙ୍କ ନିଜସ୍ୱ ଫଣ୍ଡ। କିନ୍ତୁ ସେ ନିଜସ୍ୱ ଫଣ୍ଡକୁ ସିଏ ଏଭଳିଆ ବ୍ୟବହାର କରୁଛନ୍ତି, ପଞ୍ଚାୟତର ଫଣ୍ଡସ୍, ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଯେଉଁ ପଇସା ଯେଉଁ ଆସୁଛି, ଫଣ୍ଡସ୍ ଆସୁଛି, ସେଟା ପଞ୍ଚାୟତର ଉନ୍ନତି କାମ ପାଇଁ ଆସୁଛି। କିନ୍ତୁ ସେ ଉନ୍ନତି କାମ ନ ହେବା ପରିବର୍ତ୍ତେ ସେମାନେ ରଖୁଛନ୍ତି। ଏବେ ଗଭର୍ଣ୍ଣମେଣ୍ଟର ଆସିଛି ଆମର ଯେଉଁ 23-24ର ଯେଉଁ ଜିପିଡିପି ଆମେ ବନେଇଛୁ, ତା ଥିମ୍, ସେ ଥିମ୍ କ'ଣ ନା ଇଲେକ୍ଟ୍ରିକ୍ ବିଲ୍, ଯେଉଁ ଆମର ବସୁଧା ଯୋଜନାର ଯେଉଁ ପ୍ରକଳ୍ପ ସବୁ ହେଇଛି, ସେ ଇଲେକ୍ଟ୍ରିକ୍ ବିଲ୍ ଆମେ ଦେଇ ଦେଇକି ଆମେ ସେ ପଞ୍ଚାୟତର ପଇସା ସବୁ ଫଣ୍ଡ ସାରିଦେବ।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।